ନମସ୍କାର, ଜୟ ଜଗନ୍ନାଥ। କ୍ରିଷ୍ଣାସ୍ କିଚେନକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ବ୍ରେଡ଼୍ କଟଲେଟ୍ ତିଆରି କରିବା। ବର୍ଷା ପାଗର ସନ୍ଧ୍ୟାରେ ଏହାର ମଜା କିଛି ନିଆରା। ଯଦି ଏହି ରେସିପିଟି ଆପଣଙ୍କୁ ଭଲ ଲାଗିବ, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଏଠି ମୁଁ ନେଇଛି କିଛି ବ୍ରେଡ଼୍ ସ୍ଲାଇସ୍, ସିଝା ଆଳୁ, ମଇଦା, କିଛି ବ୍ରେଡ଼୍ କ୍ରମ୍। ଏଠି ନେଇଛି ଲଙ୍କା ଗୁଣ୍ଡ, ଚାଟ୍ ମସଲା, ଗରମ ମସଲା ଗୁଣ୍ଡ, ଗୋଲମରିଚ ଗୁଣ୍ଡ। ଛୋଟ ଛୋଟ କାଟି ନେଇଛି ପିଆଜ, ଗାଜର, କ୍ୟାପ୍ସିକମ୍ ଓ ପନିର। ଏବେ ଆମେ ଗ୍ୟାସ୍ରେ ଗୋଟେ ପ୍ୟାନ୍ ବସାଇବା। ସେଥିରେ ଆମେ 2 ଚାମଚ ତେଲ ଦେବା। ତେଲ ଗରମ ହୋଇଗଲା ପରେ ଆମେ କାଟି ରଖିଥିବା ପିଆଜ, ଗାଜର ଓ କ୍ୟାପ୍ସିକମ୍କୁ ଦେଇଦେବା। ଏହାକୁ ଆମେ ଜଷ୍ଟ ଟିକେ ସଟେ କରିନେବା। ଏହାକୁ ଆମେ ଅଧିକ ଭାଜିବାନି। ଦେଖନ୍ତୁ, ଏହା ଆମର ଭାଜି ହୋଇଗଲାଣି। ଏଠି ଆମେ କାଟି ରଖିଥିବା ପନିର ଖଣ୍ଡ ଗୁଡ଼ିକୁ ଦେଇଦେବା। ପନିରର ଜଷ୍ଟ ଟିକେ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଆମେ ଏହାକୁ ଭାଜିବା। ଦେଖନ୍ତୁ, ଏବେ ଆମର ପନିରର କଲର୍ ଟିକେ ଚେଞ୍ଜ ହୋଇଗଲାଣି। ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଗରମ ମସଲା ଗୁଣ୍ଡ, ହାଫ୍ ଚାମଚ ଚାଟ୍ ମସଲା ଓ ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ ଦେଇଦେବା। ଏହାକୁ ଆମେ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଏହା ଆମର ଭଲ ଭାବରେ ମିଶିଗଲାଣି। ଏବେ ଆମେ ସେଥିରେ କାଟି ରଖିଥିବା ଧନିଆ ପତ୍ର ଓ ସିଝା ଆଳୁକୁ ଚକଟି ନେଇଥିଲେ, ତାହାକୁ ମଧ୍ୟ ଦେଇଦେବା। ଏହାକୁ ଆମେ ଭଲ ଭାବରେ ମିଶାଇ ଦେବା। ଦେଖନ୍ତୁ, ଏହା ଆମର ଏବେ ଭଲ ଭାବରେ ମିଶିଗଲାଣି। ଆମ ଷ୍ଟଫିଂଟି ଏବେ ବନିକି ରେଡ଼ି ହେଇଗଲାଣି। ଏହାକୁ ଆମେ ଗୋଟେ ପାତ୍ରକୁ କାଢ଼ି ନେବା। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି ମୁଁ 2 ଚାମଚ ମଇଦା ନେଇଥିଲି। ସେଥିରେ ଆମେ ଅଳ୍ପ ପାଣି ଦେଇ ଏହାକୁ ଗୋଟେ ପତଳା ଘୋଳ ବନେଇ ନେବା। ଏଠି ମୁଁ ରଖିଥିବା ବ୍ରେଡ଼୍ ସ୍ଲାଇସ୍କୁ ଏହିପରି ଭାବରେ ହାଲକା ସେ ବେଲି ନେଉଛି। ଦେଖନ୍ତୁ, ଏହା ଆମର ଏବେ ବେଲି ହେଇକି ପତଳା ଟିକେ ହେଇଗଲା। ଏଥିରେ ଆମେ ରଖିଥିବା ଆଳୁର ଷ୍ଟଫିଂକୁ ଏହିପରି ଭାବରେ ଭରି ନେବା। ଏଠି ମଇଦାର ଘୋଳକୁ ଦୁଇ ସାଇଡ଼୍ରେ ଅଳ୍ପ ଲଗେଇ ନେବା, ଯାହାଦ୍ୱାରା କି ଏହା ଆମର ବାନ୍ଧି ହୋଇକି ରହିବ, ଖୋଲିବନି। ଦେଖନ୍ତୁ, ଆପଣ ଏହିପରି ଭାବରେ ବନେଇ ନେବେ। ଏବେ ଆମେ ଏହାକୁ ମଇଦା ଘୋଳରେ ଅଳ୍ପ ବୁଡ଼େଇ ବ୍ରେଡ଼୍ କ୍ରମ୍ର ଗୋଟେ କୋଟିଂ କରିନେବା। ଦେଖନ୍ତୁ, ଏହା ଆମର କେତେ ଭଲ ଭାବରେ ବନିଗଲା। ଏବେ ମୁଁ ଅନ୍ୟ ଗୁଡ଼ିକୁ ବନେଇ ନେଉଛି। ଦେଖନ୍ତୁ, ଏହା ଆମର ଏବେ ବନିକି ରେଡ଼ି ହେଇଗଲାଣି। ତେଲ ବି ଏଠି ଆମର ଗରମ ହୋଇଗଲାଣି। ଏହାକୁ ଆମେ ଏପଟ ସେପଟ କରି କ୍ରିସ୍ପି ହେଲା ପର୍ଯ୍ୟନ୍ତ ଛାଣିବା। ଦେଖନ୍ତୁ, ଏବେ ଆମର ଏହା ବନିକି ରେଡ଼ି ହେଇଗଲା। ଆପଣ ଏହାକୁ ଟମାଟୋ ସସ୍ ଦେଇ ସର୍ଭ କରିବେ। ଏହି ରେସିପିଟି ଆପଣଙ୍କୁ ଭଲ ଲାଗିଲେ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। Thank you for watching my video.